ଦିନ ପରେ ଦିନ ପ୍ରଭୁ ଆମମାନଙ୍କୁ କଢ଼ାଇ ନେଉଅଛନ୍ତି। ଆଜିର ପ୍ରଭାତ ମଧ୍ୟ ତାହାଙ୍କ କରୁଣାର ଏକ ପ୍ରତୀକ ଅଟେ। ସେ ଆମମାନଙ୍କୁ ଛାଡ଼ି ନାହାନ୍ତି, ଆମମାନଙ୍କୁ ପରିତ୍ୟାଗ କରିନାହାନ୍ତି। ତାହାଙ୍କର ଅସୀମ କୃପା, କରୁଣା, ଦୟା ପାଇଁ ଆମମାନେ ପ୍ରଭୁଙ୍କ ନାମର ଗୌରବ କରୁ। ତେବେ ବିଭିନ୍ନ ସ୍ଥାନରେ ଏଇ ଦିନମାନଙ୍କରେ ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ତାଡ଼ନା ଘଟିବାର ଆପଣମାନେ ହୁଏତ ଶୁଣୁଥିବେ। ଏଇ ଗତ ରବିବାର ଦିନ ମଧ୍ୟ ଛତିଶଗଡ଼ର ଭିନ୍ନ ଭିନ୍ନ ସ୍ଥାନରେ, ଗୋଟିଏ ସ୍ଥାନ ନୁହେଁ, ମହାସମନ୍ଦ ଆଉ ସୁରଜପୁର, ଏମିତି କିଛି କିଛି ଜାଗା ଅଛି ଯୋଉଠି ଏକା ସାଙ୍ଗରେ ଦଳବଦ୍ଧ ଭାବରେ ଖ୍ରୀଷ୍ଟିଆନ ପ୍ରଭୁଙ୍କର ବିଶ୍ୱାସୀ ମାନଙ୍କ ଉପରେ, ମଣ୍ଡଳୀ ଗୁଡ଼ିକ ଉପରେ ଆକ୍ରମଣ କରାଯାଇଛି ଆଉ ଲୋକମାନଙ୍କୁ ବହୁତ ସେମାନଙ୍କର କ୍ଷୟକ୍ଷତି ମଧ୍ୟ କରାଯାଇଛି। ବିଶେଷ କରି ଏଇ ଦିନମାନଙ୍କରେ ଆମମାନେ ଆମମାନଙ୍କ ଦେଶରେ ଯେଉଁ ଯେଉଁ ପ୍ରଦେଶରେ ଆଉ ସରକାର ଭାବରେ ବିଜେପି ଦଳ ଶାସନ କରୁଛନ୍ତି, ସେହି ସରକାରମାନଙ୍କ ଅଧୀନରେ ପ୍ରତ୍ୟେକ ପ୍ରଦେଶରେ କିଛି ନା କିଛି ତାଡ଼ନା ଘଟିବାର ଆମେ ଦେଖୁଅଛୁ। ଏହା ଏକ ଦୁଃଖର ବିଷୟ ଅଟେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା କୌଣସି ଅପରାଧ ନୁହେଁ। ଖ୍ରୀଷ୍ଟ ବିଶ୍ୱାସୀ ମାନେ ଶାନ୍ତିପ୍ରିୟ ଲୋକ ଏବଂ ନିୟମକୁ, ସମ୍ବିଧାନକୁ ମାନୁଥିବା ନାଗରିକ ଅଟନ୍ତି। ତଥାପି ପ୍ରଭୁଙ୍କ ନାମ ସକାଶୁ ତାଡ଼ନା ଦିନକୁ ଦିନ ବଢି ବଢି ଚାଲିଛି। ଆଉ ଏସବୁ ଖ୍ରୀଷ୍ଟିଆନ ମାନଙ୍କର କୌଣସି ଦୋଷ ସକାଶୁ ନୁହେଁ ବା କିଏ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲା ଆଉ ସେମାନେ ଯେମିତି ଦୋଷାରୋପ କରୁଛନ୍ତି ଯେ ଧର୍ମାନ୍ତରଣ ହେଲା, ସେଥିପାଇଁ ନୁହେଁ। ଧର୍ମାନ୍ତରଣ କରିବା, ଯଦି କେହି ଧର୍ମାନ୍ତରିତ ହେଉଛି ବା କେହି ଯଦି ଗୋଟେ ଧର୍ମ ଛାଡ଼ି ଅନ୍ୟ ଧର୍ମକୁ ଗ୍ରହଣ କରିବାକୁ ଚାହୁଁଛି, ତାହା ତାର ବ୍ୟକ୍ତିଗତ ଇଚ୍ଛା, କେହି ତାକୁ ଜୋର ଜବରଦସ୍ତି କରିପାରିବେ ନାହିଁ। ଯଦି କେହି ଧର୍ମ ପରିବର୍ତ୍ତନ ବି କରିଛି, ତେବେ ଅନ୍ୟର କୌଣସି ବିଘ୍ନର କାରଣ ନୁହେଁ। ଆମମାନେ ଏକ ସ୍ୱାଧୀନ ଦେଶ ଅଟୁ, ସମ୍ବିଧାନ ଅନୁସାରେ ଚାଲୁଥିବା ଦେଶ ଅଟୁ। ତଥାପି ଆମ ଦେଶରେ ଏହା ଏକ ରାଜନୈତିକ ମୁଦ୍ଦା କରିଛନ୍ତି, ଭୋଟ ବ୍ୟାଙ୍କର ପଲିଟିକ୍ସ। ଆଉ ଛତିଶଗଡ଼ରେ ଯେଉଁ ଘଟଣା ଘଟିଛି, ସେଥିରେ ବଡ ଦୁଃଖର ଘଟଣା ଯେ କିଛି ଗରିବ ଲୋକ, ଜଣେ ମହିଳା ଯିଏ ଖାଇବାକୁ ପାଉନଥିଲା, ଯିଏ ଗଳି ଗଳି ବୁଲିକିରି ଯିଏ ଭିକ ମାଗୁଥିଲା, ଜଣେ ପ୍ରଭୁଙ୍କ ଦାସ ତାଙ୍କୁ ଦେଖିଲେ ଆଉ ତାଙ୍କୁ ଖାଇବାକୁ ଦେଲେ, ନିଜ ଗିର୍ଜାଘରେ ତାଙ୍କୁ ଆଶ୍ରୟ ଦେଲେ ଆଉ ସେ ସ୍ତ୍ରୀ ଲୋକର ଜୀବନ ବଦଳିଗଲା। ତେବେ ଏଇ ଘଟଣାକୁ ନେଇକରି କିଛି ଲୋକ ରାଜନୀତି କରିବା ଆରମ୍ଭ କଲେ। ସେମାନେ ଯାଇକି ଚର୍ଚ୍ଚରେ ଭଙ୍ଗାରୁଜା କଲେ ଏବଂ ପାଳକଙ୍କୁ ଅସଦ୍ ବ୍ୟବହାର ଦେଖାଇଲେ, ଗାଳିଗୁଲଜ କଲେ, ଅନେକ କ୍ଷୟକ୍ଷତି କଲା ପରେ ସେମାନେ କହୁଛନ୍ତି, ଆମେ ଏଇ ମହିଳାକୁ ମୁକ୍ତ କଲୁ, ମୁକ୍ତ କରିକି ନେଇକି ଆସିଲୁ। ଯେତେବେଳେ ଖାଇବାକୁ ପାଉନଥିଲା, ଗଳି ଗଳି ବୁଲୁଥିଲା, ସେତେବେଳେ ତ କେହି ମୁକ୍ତ କଲେ ନାହିଁ। କିନ୍ତୁ ଏବେ ପ୍ରଭୁଙ୍କ ଲୋକ ସଦୟ ହୃଦୟ ହୋଇ ତାକୁ ଖାଇବାକୁ ଦେଲେ, ବିଶ୍ରାମ ଦେଲେ, ତାକୁ ଘରେ ଆଶ୍ରୟ ଦେଲେ ବୋଲି ଏଇଟା ଦୋଷ ହେଇଗଲା। ତେବେ ପରବର୍ତ୍ତୀ ସମୟରେ ସେ ଗାଁର କିଛି ଲୋକ ସେମାନେ ଠିଆ ହେଲେ, କହିଲେ, ନାଇଁ ନାଇଁ ନାଇଁ, ତୁମେ ଅନ୍ୟାୟ କରୁଛ, ଏ ପ୍ରକାର କାମ କର ନାହିଁ। ପାଳକ ମହାଶୟ ଯାହା କରିଛନ୍ତି ଠିକ କରିଛନ୍ତି, ଗରିବ ଲୋକ ଖାଇବାକୁ ଦେଲେ, ଆମେ ତ କେହି ଦେଇନୁ, ସିଏ ଦେଲେ, ଭଲ କଲେ। ତେବେ ଗାଁ ଲୋକମାନେ ଠିଆ ହେବାରୁ ଏଇ ଉତ୍ପାତକାରୀ ଲୋକମାନେ ଫେରିଗଲେ। କିନ୍ତୁ ସନ୍ଧ୍ୟାବେଳେ ଗାଡିରେ ମାଇକ୍ ଲଗେଇକିରି ଆଉ ଜୋର ଜୋରେ ମାଇକରେ ଲୋକମାନଙ୍କୁ ଘୋଷଣା କରି କହିଲେ, ଆସ, ଆଜି ଗୋଟେ ସାଧାରଣ ସଭା ହବ ଆଉ ଏଇ ଖ୍ରୀଷ୍ଟିଆନ ମାନଙ୍କୁ ମାରିକି ତଡ଼ିଦେବା। ସେତେବେଳେ ଖ୍ରୀଷ୍ଟିଆନ କିଛି ଲୋକ ସେମାନେ ପୁଲିସ ପାଖକୁ ଗଲେ ଆଉ କହିଲେ, ଏମିତି ଏମିତି ଥ୍ରେଟନ କିଆ କରୁଛନ୍ତି ଆଉ ଏମାନେ ରାତିରେ ମାଇକ୍ ବଜାଉଛନ୍ତି, ଆମ ସଭା ଡାକୁଛନ୍ତି, ଏମାନଙ୍କର ପରମିଶନ କାହିଁ? ଯାହା ବି ହଉ, ପୁଲିସ ସେ ସମୟରେ ସେମାନେ ଆକ୍ଟିଭ ହେଲେ ଆଉ ଏଇ ସଭା ହେବାକୁ ଦେଲେ ନାହିଁ। ତେବେ ଅନେକ ଜାଗାରେ ଏ ପ୍ରକାର ଅନ୍ୟାୟରେ ଆଜି ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା କରାଯାଉଛି। ଓଡ଼ିଶାରେ ମଧ୍ୟ କମ ନୁହେଁ। ଓଡ଼ିଶା ଗୋଟେ ଟାର୍ଗେଟ ଷ୍ଟେଟ ହେଇକି ଅଛି। ରାଜନୈତିକ ଭାବରେ ଯଦି ଆମେ ଆଲୋଚନା କରିବା, ତାହେଲେ ଓଡ଼ିଶାରେ ମଧ୍ୟ ରାଜନୀତି ଗୋଟେ ପ୍ରକାର ଅସ୍ଥିର ଅବସ୍ଥାରେ ଅଛି। ଲୋକମାନେ ଏତେ ବହୁମତରେ ଗୋଟେ ଦଳକୁ ଜିତାଇଲେ, ଏତେ ବଳିଷ୍ଠ ଗୋଟେ ଦଳ କରିଦେଲେ, କିନ୍ତୁ ସେଇ ଦଳର ବଳ ନାହିଁ ଆଜି। ସେଇ ଦଳର ଆଜି ବଳ ନାହିଁ। ସେମାନେ ମଧ୍ୟ ଉପଯୁକ୍ତ ପ୍ରାର୍ଥୀମାନଙ୍କୁ, ଉପଯୁକ୍ତ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଯୋଗ୍ୟ ପଦବୀ ଦେଇ ପାରୁନାହାନ୍ତି। ସେଥିପାଇଁ ଆଜି ଅନେକ ସ୍ଥାନରେ ଅପାରଗତା ଦେଖାଯାଉଛି।
ଆଉ ଓଡ଼ିଆ ଲୋକମାନେ, ଓଡ଼ିଶାବାସୀ ଆଜି ଅତିଷ୍ଠ ହେଇଗଲାଣି। ଅନେକ ଲୋକ ପୁରୁଣା ସରକାରଙ୍କୁ ଝୁରି ହେଉଛନ୍ତି, ଅନେକ ଲୋକ ପୁରୁଣା ଯୋଜନା ବିଷୟରେ ମନେ ପକାଉଛନ୍ତି। ଆଉ ଏବେ ଅନେକ କଥା ଚାଲିଛି, କେହି କେହି କହୁଛନ୍ତି ଆମ ସହିତ ଧୋକା ହେଲା। ତେବେ ଏଇସବୁ ତ ରାଜନୈତିକ କଥା। ତଥାପି ଯେହେତୁ ଏହା ଆମମାନଙ୍କୁ ପ୍ରଭାବିତ କରେ, ଆମମାନଙ୍କୁ ଆଫେକ୍ଟ କରେ, ତେଣୁ ଆମମାନେ ଏ ବିଷୟରେ ଚିନ୍ତା କରିଥାଉ। ଜଣେ ସଜାଗ ନାଗରିକ ଭାବରେ ଦେଶ ପାଇଁ ପ୍ରାର୍ଥନା କେବଳ କରିବା ତାହା ନୁହେଁ, ପରିସ୍ଥିତିକୁ ମଧ୍ୟ ମୂଲ୍ୟାଙ୍କନ କରି କଣ ଠିକ କଣ ଭୁଲ ତାକୁ ବୁଝିବା ମଧ୍ୟ ଆମମାନଙ୍କର କର୍ତ୍ତବ୍ୟ ଅଟେ। ତେଣୁ ଆଜି ଆମମାନଙ୍କର ଦେଶରେ, ଆମମାନଙ୍କ ପ୍ରଦେଶରେ ଘଟୁଥିବା ଘଟଣା ଗୁଡ଼ିକ ପ୍ରତି ମଧ୍ୟ ଆମମାନେ ସଜାଗ ରହିବା ଆବଶ୍ୟକ ଅଟେ। ଛତିଶଗଡ଼ର କେହି ଜଣେ ପ୍ରମୁଖ ଆଉ ଜଣେ ଓକିଲ, ହାଇକୋର୍ଟରେ ପ୍ରାକ୍ଟିସ କରୁଥିବା ଜଣେ ଓକିଲ, ଖ୍ରୀଷ୍ଟିଆନ ଜଣେ ନେତା, ସେ ତ ସରକାରଙ୍କୁ ଦାବି କରୁଛନ୍ତି, ଆପଣ ଯେମିତି ଆସାମରେ ବଡ଼ ବଡ଼ ଜେଲଖାନା ସବୁ ବନେଇଛନ୍ତି, ସେମିତି ଛତିଶଗଡ଼ରେ ବନେଇବା ଆରମ୍ଭ କରନ୍ତୁ। ବଡ଼ ବଡ଼ ଜେଲ ସବୁ ବନେଇ ଦିଅନ୍ତୁ ଆଉ ଯେତେ ଖ୍ରୀଷ୍ଟିଆନ ସମସ୍ତଙ୍କୁ ଜେଲରେ ପୁରେଇ ଦିଅନ୍ତୁ। ଆମେ ସବୁ ଜେଲରେ ରହିବୁ, ଜେଲରେ ପ୍ରଭୁଙ୍କ ସ୍ତୁତି ଆରାଧନା କରିବୁ, କମ ସେ କମ ଜେଲରେ ତ ଶାନ୍ତିରେ ଆରାଧନା କରିବୁ। କେତେ ଦୁଃଖ, କେତେ ପରିତାପର ବିଷୟ। କେତେକ ମୁଷ୍ଟିମେୟ ଲୋକ ନିଜର ନ୍ୟସ୍ତ ସ୍ୱାର୍ଥ ସକାଶୁ ଦେଶରେ ଅରାଜକତା, ଅଶାନ୍ତିକୁ ସେମାନେ ବଢାବା ଦଉଛନ୍ତି। ଆଉ ପ୍ରଶାସନ, ଶାସନ ଆଜି ମୂକ ଦର୍ଶକ ସାଜିଛନ୍ତି। ମନୁଷ୍ୟର ବୌଦ୍ଧିକ ଦାସତ୍ୱ, ଗୁଲାମୀ ସେମାନେ ବଢେଇବାକୁ ଚାହୁଁଛନ୍ତି। ସୁପ୍ରିମକୋର୍ଟ, ଭାରତ ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ରାୟ ଦେଇଛି ଯେ ଭାରତର ଆଦିବାସୀ ମାନେ ହିନ୍ଦୁ ନୁହନ୍ତି, ଭାରତର ଆଦିବାସୀ ମାନେ ହିନ୍ଦୁ ନୁହନ୍ତି। ଆଉ ସେମାନେ ଯଦି ଚାହିଁବେ ଯେକୌଣସି ଧର୍ମ ଗ୍ରହଣ କରିପାରିବେ। ତଥାପି ଜବରଦସ୍ତି ଆଜି ଦେଶରେ ଅରାଜକତା ସୃଷ୍ଟି କରାଯାଉଛି। ଆମମାନଙ୍କର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ, हिंदू कोई धर्म नहीं है, हिंदू तो जीवन जीने का एक तरीका है।
देश में पले बढ़े सब, इसको दुनिया सुप्रीम कोर्ट के जजमेंट के अनुसार हिंदू ये रिलीजन नहीं है, हिंदू ये वे ऑफ लाइफ है। आप रिलीजन में चले गए, हम सुप्रीम कोर्ट के जजमेंट के हिसाब से चलते हैं। सुप्रीम कोर्ट के जजमेंट के हिसाब से हिंदू ये वे ऑफ लाइफ। हम हिंदू रेफरेंस जो करते हैं वो सुप्रीम कोर्ट के जजमेंट के हिसाब से करते हैं, वे ऑफ लाइफ के, रिलीजन के हिसाब से नहीं करते।
So the reference to Hindus in the manifesto
We have nothing to, we don't believe that. हम मानने को तैयार नहीं, हिंदू रिलीजन है, हम मानने को तैयार नहीं है। Hindu is a way of life.
ବହୁତ ସୁନ୍ଦର କଥା। ବଞ୍ଚିବାର ଗୋଟେ ଶୈଳୀ, ଯାହାକୁ ଯାହା ପସନ୍ଦ ହେଲା ସିଏ ବଞ୍ଚିଲା। କେହି ଆଇଁଷ ଖାଇବ ସେଇଟା ବି ହିନ୍ଦୁ, କେହି ଆଇଁଷ ଛାଡ଼ିଦବ ସେଇଟା ବି ହିନ୍ଦୁ, କେହି କପଡ଼ା ପିନ୍ଧିବ ସେଇଟା ହିନ୍ଦୁ, କେହି କପଡ଼ା ଛାଡ଼ିବ ସେଇଟା ବି ହିନ୍ଦୁ। ଯାହାକୁ ଯେମିତି ଇଚ୍ଛା ହେଲା, ଯିଏ ଯେମିତି ବଞ୍ଚିଲା। ଆଉ ବଡ ରୋଚକ ବିଷୟ। ତେବେ ଏ ଧର୍ମ ଧର୍ମ ବୋଲି କହିକି ରାଜନୀତି କରୁଛନ୍ତି, ଏଇଟା କି ଧର୍ମ? ମଣିଷକୁ ମଣିଷ ପରି ସମ୍ମାନ ନ ଦେଇ ମଣିଷର ଶାନ୍ତି ଖୁସିକୁ ଯଦି କେହି ହରଣ କରି ନଉଛି ଆଉ ତାକୁ ଧର୍ମ ନାମରେ ରଙ୍ଗିତ କରିଯାଉଛି, ଏଇଟା କି ଧର୍ମ? ଅସଲ ଧର୍ମ ହଉଛି ସତ୍ୟ, ଶାନ୍ତି, ମିଳନ, ଏକତା, ଦୟା, ପ୍ରେମ, କରୁଣା, ପରୋପକାରିତା। ଏ ହେଉଛି ଅସଲ ଧର୍ମର ପରିଚୟ। ଶାନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଉପକାର କରିବା, ଗରିବକୁ ସାହାଯ୍ୟ କରିବା, ଅନାଥଙ୍କୁ ଶଙ୍ଖୋଳିବା, ଦୁର୍ବଳଙ୍କୁ ବଳ ଦେବା, ଏଇଟା ହଉଛି ଅସଲ ଧର୍ମ। ଆଉ ପ୍ରତ୍ୟେକ ଧର୍ମର ନୀତି ଏହା ହିଁ ଅଟେ। କିନ୍ତୁ କେବଳ ଧର୍ମର ନାମ ନେଇକି ଲୋକମାନେ ଅସଲ ଧାର୍ମିକତାକୁ ଭୁଲି ଯାଇଛନ୍ତି। ଏହା କେବଳ କେତେକ ମୁଷ୍ଟିମେୟ ଲୋକମାନେ, ଯେଉଁମାନେ ନିଜର କ୍ଷଣିକ ସ୍ୱାର୍ଥ ସଫଳ ପାଇଁ ସମାଜକୁ ଅସ୍ଥିର କରୁଛନ୍ତି। ଏହିସବୁ ବିଷୟ ପ୍ରତି ଆମମାନେ ସଚେତନ ହେଉ, ସାବଧାନ ହେଉ। ଆମେ ଏକ ସ୍ୱାଧୀନ ଦେଶରେ ରହୁଛୁ, ଏକ ଦାୟିତ୍ୱବାନ ନାଗରିକ ଅଟୁ। ତେଣୁ ଦାୟିତ୍ୱବାନ ନାଗରିକ ଭାବରେ ଆମମାନେ ଦେଶର ମଙ୍ଗଳ ଚେଷ୍ଟା କରୁଛୁ, ଦେଶବାସୀଙ୍କର ମଙ୍ଗଳ ଚେଷ୍ଟା କରୁଛୁ।
ଆଧ୍ୟାତ୍ମିକ ଭାବରେ ଆମେ ପ୍ରାର୍ଥନା ମଧ୍ୟ କରୁଛୁ, କାହାର ଅନିଷ୍ଟ କରିବାକୁ ଚାହୁଁନୁ। ଖ୍ରୀଷ୍ଟିଆନ ମାନେ ଯେତିକି ଅନ୍ୟାୟ ସହୁଛନ୍ତି, ଅନ୍ୟ କୌଣସି ଧର୍ମ ପ୍ରତି ଯଦି ସେତିକି ଅନ୍ୟାୟ କରାଯାଆନ୍ତା, ହୁଏତ ଆଜି ଘଟଣା ଭିନ୍ନ ପ୍ରକାର ହୁଅନ୍ତା। ଯେତେ ବାଇବଲ ପୋଡ଼ି ଦିଆଯାଉଛି, ଯେତେ ଖ୍ରୀଷ୍ଟୀୟ ସେବକମାନଙ୍କୁ ହଇରାଣ ହରକତ କରାଯାଉଛି, ଯେତେ ସେମାନଙ୍କ ଉପରେ କେସ୍ ଲଦି ଦିଆଯାଉଛି, ଯେତେ ଘର ସବୁ ଭାଙ୍ଗି ଦଉଛନ୍ତି, ଅନ୍ୟ କୌଣସି ଧର୍ମ ଉପରେ କରିକି ଦେଖ ତ, ଏଇଟା କି ଧର୍ମ? ଏଇଟା ହଉଛି ଅସଲ ଅଧର୍ମ। ଅନ୍ୟର ଅପକାର କରିବା, ଅନ୍ୟର ଅନିଷ୍ଟ କରିବା, ଅନ୍ୟକୁ କଷ୍ଟ ଦେବା, ଏଇଟା ହଉଛି ଅଧର୍ମ। ଏଇ ଅଧର୍ମରୁ ପରିବର୍ତ୍ତିତ ହେବା ଦରକାର। ଏଇ ଅଧର୍ମରୁ ପରିବର୍ତ୍ତିତ ହେବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାନୁଥିବା ଲୋକମାନେ, ସେମାନେ ପ୍ରେମ, କ୍ଷମା, ଦୟା, କରୁଣା ତାର ପରିଚୟ ଆଉ ସାକ୍ଷ୍ୟ ଦେଇ ଆସିଅଛନ୍ତି। ଅନେକ ସ୍ଥାନରେ ପ୍ରଭୁଙ୍କ ଦାସ ଦାସୀ ମାନଙ୍କୁ ଯେତେବେଳେ ତାଡ଼ନା କରାଯାଉଛି, ସେମାନେ କେସ୍ ବି କରୁନାହାନ୍ତି, ଛାଡ଼ିଦିଅ, ଆମେ କ୍ଷମା କରିଦେଲୁ। ଅଛି ଏମିତିଆ ଧର୍ମ କୋଉଠି ପୃଥିବୀରେ? ୟାଠୁ ବଡ ଧର୍ମ ଆଉ କଣ ହେଇପାରେ? ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆମମାନଙ୍କ ଦେଶରେ ଏକ ଅସ୍ଥିରତାର ପରିବେଶ ସୃଷ୍ଟି ହେଇଛି। ଅଧିକ ପ୍ରାର୍ଥନାର ଆବଶ୍ୟକତା ରହିଛି, ଯେପରି ଆମମାନେ ଦେଶରେ ଶାନ୍ତିରେ ସହାବସ୍ଥାନ କରିପାରୁ, ଦେଶରେ ଏକତା ଆସିବ, ପ୍ରେମ ଆସିବ, ସତ୍ୟ ଆସିବ, ଏଥିପାଇଁ ଆମେ ପ୍ରାର୍ଥନା କରୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।